ମହାନଦୀକୁ ନେଇ ବିପଦ ଆଶଙ୍କା, ଏସ୍ଆରସିଙ୍କର ସୂଚନା। ଆସନ୍ତାକାଲି ସକାଳ ସୁଦ୍ଧା ମୁଣ୍ଡଳି ଦେଇ ଅତିକ୍ରମ କରିବ 7.5 ଲକ୍ଷ 8 ଲକ୍ଷ ଘନଫୁଟ ଜଳ। ଆଜି ରାତିରେ ପିକ୍ ଲେବୁଲରେ ପହଞ୍ଚିବ ସୁବର୍ଣ୍ଣରେଖା, ତଳିଆ ଅଞ୍ଚଳରେ ପଶିପାରେ ପାଣି। ସୁବର୍ଣ୍ଣରେଖାରେ ବନ୍ୟା ଆସିଲେ ପ୍ରଭାବିତ ହୋଇପାରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଏବଂ ଭୋଗରାଇ। ତଳିଆ ଅଞ୍ଚଳରେ ଲୋକଙ୍କୁ ଖାଲି କରିବା ପାଇଁ ଡାକବାଜି ଯନ୍ତ୍ର ବସାଇ ସଚେତନ କଲା ପ୍ରଶାସନ। ଗାଁରେ ବୁଲିଲେ ବାଲିଆପାଳ ତହସିଲଦାର। ଓଡ଼ିଶା କହୁଛି ଛତିଶଗଡ଼ ଶୁଣୁନି। ବନ୍ୟା ନିୟନ୍ତ୍ରଣ ପାଇଁ ମୌସୁମୀ ପୂର୍ବରୁ ବୈଠକ କରିବା ପାଇଁ ଅନୁରୋଧ କରିଥିଲା ଓଡ଼ିଶା, ହେଲେ ଉତ୍ତର ଦେଲା ନାହିଁ ଛତିଶଗଡ଼, ବସିପାରିଲା ନାହିଁ ବୈଠକ। ବନ୍ୟା ପାଣି ଘେରରେ ଖୋର୍ଦ୍ଧା ଜିଲ୍ଲା ଓରବରସିଂ ପଞ୍ଚାୟତ ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ସେପଟେ କେନ୍ଦ୍ରାପଡ଼ା ପାଟକୁରାରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଶୁଖିଲା ଖାଦ୍ୟ ମହଜୁଦ ରଖିଲା ପ୍ରଶାସନ। ଲଗାଣ ବର୍ଷା ପରେ ରାଜନଗରରେ ବନ୍ୟା ପରିସ୍ଥିତି। ଚାଷ ଜମିରେ ଅଣ୍ଟାଏ ଉଚ୍ଚର ପାଣି ପଶି ପ୍ରତିବାଦ କଲେ ଚାଷୀ। ଋଣ ଆଣି କରିଥିଲେ ଚାଷ, ଗୋଟିଏ ବର୍ଷାରେ ହୋଇଗଲା ସର୍ବନାଶ। ଚାନ୍ଦିପୁର ଗୁପ୍ତଚରଙ୍କ ଉପରେ ବର୍ଷେ ପୂର୍ବରୁ ଥିଲା ନଜର। ଇଣ୍ଟେଲିଜେନ୍ସ ବ୍ୟୁରୋର ଅଧିକାରୀମାନେ କରୁଥିଲେ ଟ୍ରାକ୍। ସୋସିଆଲ ମିଡିଆରେ ତଥ୍ୟ ସେୟାର କରିଥିବାର ଜାଣିପାରିଥିଲେ ଗୁଇନ୍ଦା ଅଧିକାରୀ। ଡ୍ରାଇଭରଙ୍କ ପାଖରେ ଅନେକ ତଥ୍ୟ ଥିବା ନେଇ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଲିଙ୍ଗରାଜ ମନ୍ଦିରରେ ଦୀପଦାନ କଲା ଭୁବନେଶ୍ୱର ଜିଲ୍ଲା ବିଜେପି। ଖାଦ୍ୟ ଶସ୍ୟରେ ମୋଦିଙ୍କର ଚିତ୍ର ତିଆରି କଲେ ପ୍ରିୟଙ୍କା ସାହାଣୀ।